26 ତାରିଖ ଦିନ ତାଙ୍କ ସହିତ ଆମର।
ଆପଣ ଗୋଟେ ଆଶ୍ୱାସ ଦେଇଛନ୍ତି ହେଁ?
ଭରସା, ଆମେ ଯେହେତୁ ପ୍ରତିନିଧି, ଆମେ ଭରସା କରିବୁ।
ହେଲେ ଆପଣ ଭାବିଛନ୍ତି ଆମକୁ ନ୍ୟାୟ ମିଳିବ, ଉଚିତ ନ୍ୟାୟ ମିଳିବ?
ମିଳିବ ବୋଲି ଆମେ ଭାବିଛୁ। ଆମକୁ ସେ କହିଛନ୍ତି ଯେହେତୁ ଆମେ ଭାବିଛୁ ମିଳିବ। ଯଦି ଦେଉନାହାନ୍ତି, ତାପର ଅବସ୍ଥା ଯାହା ହେବ ଆଉ।
ଆଜ୍ଞା ଦେଖନ୍ତୁ, ସମସ୍ତେ ଡମ୍ ସମାଜ, କନ୍ଧ ସମାଜ ଆଉ ସମସ୍ତ ଜନପ୍ରତିନିଧି ଥାନା ସମ୍ମୁଖରେ ଏବେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଥିଲୁ। ଆମର ଯେଉଁ ମାଇକନ ସରପଞ୍ଚ ଭାଇଙ୍କୁ, ମାଝୀ ଭାଇଙ୍କୁ ନ୍ୟାୟ ଦେବା ପାଇଁ 16 ତାରିଖରେ ଏଫଆଇଆର୍ ଦିଆଯାଇଥିଲା। କିନ୍ତୁ ଆନ୍ଦୋଳନ ଯେଉଁ ଘଟଣାସ୍ଥଳକୁ ବର୍ତ୍ତମାନ ଆମର ଆଡ଼ିସନାଲ୍ ଏସ୍ପି ସାର୍ ପହଞ୍ଚିଲେ ଆଉ ତାଙ୍କର ଅନୁରୋଧ କ୍ରମେ ଆମେ ବର୍ତ୍ତମାନ ଭଦ୍ର ବ୍ୟକ୍ତି ସମସ୍ତେ ଯେଉଁ ସମାଜର ଯେଉଁ ଲିଡରମାନଙ୍କୁ ନେଇକି ଆଲୋଚନା ହେଲା, ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। 4 ଦିନ ଆମକୁ ଟାଇମ୍ ମାଗିଛନ୍ତି ଆଉ ଆଇନ ଅନୁସାରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆରେଷ୍ଟ କରିବୁ।
ଆଜି ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ସରପଞ୍ଚ ଯୋଗ ଦେଇଛନ୍ତି।
ହଁ, ପ୍ରାୟ ଅଧିକାଂଶ ସରପଞ୍ଚ ଆସିଛନ୍ତି, ସମିତି ଆସିଛନ୍ତି, ତାଙ୍କର ସରପଞ୍ଚ ସଭାପତି ଆଉ ସମିତି ସଭାପତି ବି ଆସିଛନ୍ତି, ତାଙ୍କର ପବ୍ଲିକ ଦଳ ବଳ ନିର୍ବିଶେଷରେ ଅନ୍ୟ ଦଳର ସମସ୍ତ ଲିଡର୍ସ ବି ଆସନ୍ତି ଆଜ୍ଞା। ଆମର ଭରସା ଅଛି ଆଉ ଆଇନ ନିଶ୍ଚିତ ଭାବରେ ଆମ ପାଇଁ କାର୍ଯ୍ୟ କରିବେ। କିନ୍ତୁ ଗୋଟେ ଜିନିଷ ଆପଣମାନେ କହିବା ପାଇଁ ଚାହେଁ, ଆଉ ସତର୍କ ଲୋକକୁ ଆଇନ ସବୁବେଳେ ସାହାଯ୍ୟ କରେ ଆଜ୍ଞା, ସୁପ୍ତ ଲୋକକୁ କେବେ ବି ଆଇନ ସାହାଯ୍ୟ କରେ ନାହିଁ। ତେଣୁ ଏଇଟା ହେଉଛି ଆମେ ସତର୍କ ହେବା ପାଇଁ ପଡ଼ୁଛି। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରିଛୁ। ନିଶ୍ଚୟ ଆମର ଭରସା ଅଛି ଆଉ ଆମକୁ ନ୍ୟାୟ ମିଳିବ। Thank you.
Okay, thank you.
ବୁଝିଲ କି ନାଇଁ ଲୋର?
ନେଇଛି, ସେ ସରପଞ୍ଚ ନିଜେ ଅଛନ୍ତି। ତାଙ୍କ ଦୁଇ ଜଣ ଭିତରେ ଯୁକ୍ତିତର୍କ ହେଲା ଜେଇ ଆଉ ସରପଞ୍ଚ ବାବୁଙ୍କ ଭିତରେ। ତାପରେ ସରପଞ୍ଚ ବାବୁଙ୍କ ସରି, ଆମର ଜେଇ ପଛପଟେ ଯିଏ ଥିଲା ସେ ବାଡ଼େଇଦେଲେ। ସେ ହେଇଛି ନା
ସାର୍, ଜେଇ ତ ଦୁଇ ଜଣ ଏଇ ଫାଷ୍ଟ ବଡ଼ାଇଲା ପରେ ସେ
ଭିଡ଼ିଓ ଫୁଟେଜରେ ଷ୍ଟେଟମେଣ୍ଟ ଯାହା ଦେଲେ, ବୁଝିଲେ କି? ଆଜ୍ଞାଙ୍କର ରେ 16 ନମ୍ବର କେସ୍ ହେଇଛି, ସେ ପୁଣି କାଉଣ୍ଟର ଏଫଆଇଆର ଦେଇଛନ୍ତି 17 ନମ୍ବର କେସ୍। ଦୁଇଟା ଯାକ ଇନଭେଷ୍ଟିଗେସନ ଅଛି। ମୁଁ ରାତିରେ ହିଁ ଆଜ୍ଞାମାନଙ୍କର ଷ୍ଟେଟମେଣ୍ଟ ନେଇଛି ସେଠି, ବୁଝିଲେ? ଜେଇର ବି ନେଇଛି, ଜେଇକି ବି ବସେଇଥିଲି ରାତିରେ, ବୁଝିଲେ କି? ତାପରେ ରହିଲା ଆଜ୍ ପର୍ ଲ ଆମେ ଯିବା। ଆଜ୍ଞାଙ୍କୁ ଯେତିକି ଇଞ୍ଜୁରି ହେଇଛି ମୁଁ ତାଙ୍କୁ ନେବି ମେଡିକାଲକୁ। ଏବେ ମୁଁ ଏବେ ସିଏମ୍ ଡ୍ୟୁଟି ଥିଲା, ତାପରେ କାଲି ଅଣ୍ଡ୍ରାଗଞ୍ଜରେ ଥିଲା।
ସେଟା ନେଇନାହାନ୍ତି, ସେଟା ନେଇନାହାନ୍ତି।
ସେ ଯାଇଥିଲେ ନିଜେ। ନାଇଁ, ସେ ନିଜେ ଯାଇଥିଲେ ଆଗତୁରିଆ ଯାଇକି ତାପରେ ଆସିଥିଲେ। ତାପରେ ଇଞ୍ଜୁରି ରିପୋର୍ଟଟା ଆମେ ମାଗିବୁ। ନାଇଁ, ସେ ନିଜେ ହିଁ ଯାଇଥିଲେ। ଆପଣ ନିଜେ ମେଡିକାଲ ନିଜେ ଯାଇଥିଲେ।
ମେଡିକାଲ ନିଜେ ଯାଇଥିଲେ।
ତା ବେସ୍ରେ ଆମେ ଇଞ୍ଜୁରି ଓପିନିଅନ ନେବୁ। ଯଦି ଗ୍ରିଭିୟସ୍ ଇଞ୍ଜୁରି ହେଲା, କିଏ ବଞ୍ଚେଇ ପାରିବ, ଫରୱାର୍ଡ କରିବ। ଯଦି ଗ୍ରିଭିୟସ୍ ଇଞ୍ଜୁରି ନହେଲା, ସେ କହୁଥିଲେ କି ସିସିଟିଭି ଫୁଟେଜ ଅଛି ବୋଲି। ସିସିଟିଭି ଫୁଟେଜ ବି ଯିବା ଏବେ। କାଲି ଅଣ୍ଡ୍ରାଗଞ୍ଜରେ ଆପଣମାନେ ଷ୍ଟ୍ରାଇକ୍ କଲେ, ସେଇଠି ଯାଇକି ଜଗିଲି ଦିନ କଣ ସିଏମ୍ ଆସିଥିଲେ। ମୁଁ ବି ତ ମନ କଣ କରିବି?
ତା ସହିତ ଏଇ ଦିଟା ୱିଟନେସ୍ ଅଛନ୍ତି ଆଜ୍ଞା, ଦି ଜଣ।
ଚାରି ଜଣ ୱିଟନେସ୍, ଚାରି ଜଣ।
ଚାରି ଜଣ।
ଡ୍ରାଇଭରକୁ ମିଶେଇକି ଚାରି ଜଣ।
ନା, ଡ୍ରାଇଭର ପଳାଇଗଲା ସାର୍।
ନାଇଁ, ଡ୍ରାଇଭର ଥିଲା ଆଉ ତିନି ଜଣ ନା ବି ମୁଁ ନେଇଛି ତ ଭିଡ଼ିଓ ଷ୍ଟେଟମେଣ୍ଟ ନେଇ ଯାହା ବାହାରିବ ଇନଭେଷ୍ଟିଗେସନ ହିସାବରେ କିଛି କେସ୍ ତ ଫଲ୍ସ ହେବାର ଚାନ୍ସ ହିଁ ନାହିଁ। ଟ୍ରୁ କେସ୍ ଟ୍ରୁ। ଆଉ ରହିଲା ଫରୱାର୍ଡ ନନ୍ ଫରୱାର୍ଡ, ସେଇଟା ଆପଣ ଇଞ୍ଜୁରି ମାନେ ମେଡିକାଲ ଓପିନିଅନ। ଦୁଇରେ ହେଲା ଆପଣ ଯୋଉ କହୁଥିଲେ ସିସିଟିଭି ଫୁଟେଜ ଯଦି ବାହାରିଲା, ମୋର କ'ଣ ଅଛି, ମୋର କିଏ ନିଜର।
ତାକୁ ଆଣିକି ରଖନ୍ତୁ ସାର୍, ଆଣିକି ରଖନ୍ତୁ, ତାପରେ ଇନକ୍ୱାରି କରିବା। ଆଜି ତାକୁ ରଖନ୍ତୁ ସମସ୍ତଙ୍କୁ, ଆଉ ତାପରେ ଆମେ ରଖିବା। କରିବ ନା ହେଲା, ତାକୁ ରଖନ୍ତୁ ଆପଣ, ରଖିଲା ପରେ ଆମେ ତାପରେ
ନାଇଁ, ଆଉ ଗୋଟେ କଥା, ନାଇଁ, ଗୋଟେ କଥା କହିବି। ଗୋଟେ ଜିନିଷର ଗୋଟେ ଇନଡେପ୍ଥଟା ବୁଝନ୍ତୁ, ମାନେ ଗୋଟେ ତାର ଯୋଉ ଯେତେ ଇଏ ନେହୁରା ହେଇଛି, ଏଇ ଯୋଉ ଆମେ ତ ଦେଖିନୁ ମାନେ କଣ ବାରମ୍ବାର ଯୋଉ ରିକ୍ୱେଷ୍ଟ ହଉଛି ଗୋଟେ ଲୋକ।
ନାଇଁ, ବୁଝିଲି।
ନାଇଁ, ରିକ୍ୱେଷ୍ଟ କରିଛି, ତା ବାଦେ ଯୋଉ ଗୋଡେଇ ଗୋଡେଇ ମାରୁଛନ୍ତି, ତାର ଇଏ ନାଇଁ କି ତାର ସରପଞ୍ଚ ବୋଲି ଗୋଟେ ଇଏ ନାଇଁ କି ଆଜ୍ଞା?
ସେ ଗୋଟେ ପ୍ରତିନିଧି।
ଗୋଟେ ପ୍ରତିନିଧି ହିସାବରେ ତାର ଗୋଟେ ମର୍ଯ୍ୟାଦା ହାନି ହଉଛି, ତାକୁ କେତେ ହଉଛି ଇଞ୍ଜୁରି କଥା ପଡିଯାଉଛି। ବିଚ୍ ରାସ୍ତାରେ ସରପଞ୍ଚକୁ ମାରିବେ, ଏତେ ନେହୁରା ହଉଛି କାକୁତି, ସେ ଫିଲ୍ଡ ସାରା ବୁଲିଛି, ଏଇଠି କହୁଛନ୍ତି ଏଇ ଦି ଜଣ।
ମାନେ ସେ ଦୁଇ ଚାରି ଲୋକ
କହୁନାହାନ୍ତି କଣ?
ନାଇଁ, ସେ ଚା ଦୋକାନ ବାଲା ବି
ସେ କାଉଣ୍ଟର।